ତୁ ଉଠୁ, ବାଛି ପାରିବୁନି। ଏଇ ପୁଅ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପା, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। କେମିତି କ'ଣ ଦିନଟି କଟୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ତ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ସାଙ୍ଗମାନେ ଦେଖନ୍ତୁ, 9ଟା ବାଜିଯିବ। ତ ମୋତେ ଆଜି ପ୍ରବଳ ଥଣ୍ଡା ହେଇଯାଇଛି। ତ ପୁଅ ଯାଇଛି ଟ୍ୟୁସନ୍, ଆସିଲେ ଖାଇବ, ସ୍କୁଲ ଯିବ। ବାପା ବି ଖାଇବେ। 9ଟା ବାଜିଗଲାଣି ଏବେ। ତ ବାପା ଚାହା ପିଇ ଦେଇଛନ୍ତି ସକାଳୁ, ତ ଏବେ ପୁଣି କ'ଣ ଟିକେ ଖାଇବେ। ତ ରୋଷେଇ ବି କରିବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତୁ ଉଠୁ, ବାଛି ପାରିବୁନି। ଏଇ ପୁଅ, ତୁ ଯଦି ମାଛ ବାଛିବୁ, ମାଛ ବାଛିଲା ହେଲା କୁଆଡ଼େ ଯେ? ହଁ, ଆଉ ତୁ ସବୁ ବାଛି ଦବୁ, ମୁଁ ଯାଉଛି।
ନାଇଁ।
ଆଉ?
ବାଛି ପାରିବିନି।
ବାଛି ପାରିବୁନି? ଆଉ ତାହେଲେ ଉଠୁନୁ।
ଏଗୁଡ଼ା କରିଦେବି।
ହଁ, ମାଛ ଯେଉଁ କାଟନ୍ତି ଯେଉଁମାନେ ବା, ସେମିତି ବଇଛୁ ସତେ କି ପୁରା ମାଛକୁ ସବୁ କଟାକଟି କରିକି ପୁରା ଗର କରିଦେବୁ। ଏଇ ମାଛ କି ମାଛ କହିଲୁ ଏଇଟା?
ଶଙ୍କର।
ହଁ, ବହୁତ ଦିନ ପରେ ମାଛ ଆଇଲା ନା?
ନେ, ତୁ କରି, ମୁଁ ଯାଉଛି।
କାଇଁ, କ'ଣ ହେଲା କି? ପନିକି କୋଉଠି ପଡ଼ିଛି? କେମିତି ବଇଥିଲୁ? ର ର ର ର ର, ତୁମ ପାଣିରେ ହାତ ବୁଡ଼ା ନା। ର ର ର ର ର, ଦେଖ ହାତ ଏଠି।
ଗାଧେଇବି।
ନହେଲେ ଫୋନଟା ଚାର୍ଜରେ ବସେଇ ଦେବୁ, ଫୋନରେ ଚାର୍ଜ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମାଛ ଭଜା ଅଛି, ତ ଆଉ ମାଛ କିଛିଟା ବି ତରକାରୀ ହେଇଛି। ଏଠି ତରକାରୀ କରିଛି ଆଉ ଡାଲି ବି କରିଛି, କାହିଁକିନା ଏ ମାଛଟା ବେଶୀ ଝୋଳ କଲେ ଭଲ ଲାଗିବନି, ତ ବାପା ଭାରିଆ ଖାଇବାକୁ ଅସୁବିଧା ହେବ, ତ ସେଥିପାଇଁ ଡାଲି କରିଛି। ତ ଆମେ ଏବେ ଯାଉଛୁ ଖାଇବୁ। ଆଜି ପାଇଁ ମୋ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ। ମୋତେ ଥଣ୍ଡା ହେଇଛି, ତ ମୋ ଭଏସଟା ଜମା ବି ଭଲ ଲାଗୁନି।